କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ନେଇ ବିବାଦ ଜୋର ଧରିବାରେ ଲାଗିଛି। ଓଡ଼ିଆ ଭାଷାରେ କଳ୍ପନା କୁମାରୀ ଦେବୀଙ୍କର ଉପନ୍ୟାସ ଅଚିହ୍ନା ବାସଭୂମି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଓଡ଼ିଆ ଭାଷା ପରାମର୍ଶଦାତା ପରିଷଦର ଆବାହକ ବିଭୂତି ପଟ୍ଟନାୟକ ଏହି ପୁରସ୍କାର ଚୟନକୁ ପ୍ରଭାବିତ କରିଥିବା ଖୋଲାଖୋଲି ଭାବେ ଅଭିଯୋଗ କରିଛନ୍ତି ଚୟନ କମିଟି ଜୁରି ଚନ୍ଦ୍ରଶେଖର ରଥ। ସେପଟେ ଚନ୍ଦ୍ରଶେଖର ରଥ ନିଜର ସମ୍ପର୍କୀୟଙ୍କୁ ପୁରସ୍କାର ଦେବାକୁ ଚାହୁଁଥିବାରୁ ମନଗଢ଼ା ଅଭିଯୋଗ କରିଛନ୍ତି। ପ୍ରଥମେ ଏହି ଖବର କନକ ଟିଭିରେ ପ୍ରସାରିତ ହୋଇଥିଲା।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିବାଦ ଏବେ ତେଜିବାରେ ଲାଗିଛି। 2009ରେ ପ୍ରକାଶିତ ହୋଇଥିବା କଳ୍ପନା କୁମାରୀ ଦେବୀଙ୍କ ଉପନ୍ୟାସ ଅଚିହ୍ନା ବାସଭୂମି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଓଡ଼ିଆ ଭାଷା ପରାମର୍ଶଦାତା ପରିଷଦର ଆବାହକ ବିଭୂତି ପଟ୍ଟନାୟକ ଜୁରିଙ୍କୁ ପ୍ରଭାବିତ କରିଥିବା ଅଭିଯୋଗ ଆଣିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଜୁରି ଚନ୍ଦ୍ରଶେଖର ରଥ। ଚୟନ କମିଟି ବୈଠକରେ ଶ୍ରୀ ପଟ୍ଟନାୟକ ପୌରୋହିତ୍ୟ କରିବା ସହ କଳ୍ପନା କୁମାରୀଙ୍କ ବହି ପୁରସ୍କାର ପାଉ ବୋଲି ଜୁରିଙ୍କୁ ପ୍ରଭାବିତ କରିଥିଲେ। ଧୀରେ ଧୀରେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଚୟନ ପ୍ରକ୍ରିୟା ନିମ୍ନଗାମୀ ହେଉଥିବାରୁ ଆଉ ସେ ଜୁରି ରହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ସ୍ୱାଭାବିକ ଶବ୍ଦଟି ଆମେ ଯୋଡ଼ୁଛୁ, କିନ୍ତୁ କଣ୍ଡକ୍ଟ କରିଥିଲେ ନିଶ୍ଚୟ ଏବଂ ସେଥିରେ ପାର୍ଟିସିପେଟ୍ କରିଥିଲେ ନିଶ୍ଚୟ। ତାପରେ ସେ ବହିଟିକୁ ମଧ୍ୟ ପ୍ରସ୍ତୁତ କରି ଆଗରେ ଆଣିଥିବା ଦାୟିତ୍ୱ ବି ସେ ତୁଲେଇଥିଲେ। ନିଜକୁ ନିଜେ ଦାୟୀ କରୁଥିବାରୁ ମୁଁ ଭାବୁଛି ଯେ ଉଚିତ କାମ ମୁଁ କରିନାହିଁ, ସେଥିପାଇଁ ମୁଁ ଅସନ୍ତୁଷ୍ଟ ଅଛି ଏବଂ ଏଣିକି ମୋ ଉପରେ ହିଁ ମୁଁ ଦଣ୍ଡବିଧାନ କରିଛି, ମୁଁ ଆଉ ବିଚାରକ ହେବି ନାହିଁ।
ଅନ୍ୟପଟେ ଓଡ଼ିଆ ଭାଷା ପରାମର୍ଶଦାତା କମିଟିର ଆବାହକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ମୁଁ କାହାରିକୁ ପ୍ରଭାବିତ କରିନାହିଁ, ବରଂ ଏହି ଉପନ୍ୟାସ ପାଇବାକୁ ଯୋଗ୍ୟ ବୋଲି ଚନ୍ଦ୍ରଶେଖର ରଥ ଲିଖିତ ଭାବେ ମତ ଦେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟଙ୍କ କବିତା ପୁରସ୍କାର ପାଇବାକୁ ସେ ଚାହୁଁଥିଲେ। ଏହା ହୋଇନପାରିବାରୁ ସେ ଏଭଳି ମନଗଢ଼ା ଅଭିଯୋଗ କରୁଥିବା ବିଭୂତି ପଟ୍ଟନାୟକ କହିଛନ୍ତି।
ସନ୍ ଟାଇମ୍ସରେ ତାଙ୍କର ଜଣେ ସହକର୍ମୀ, ଯାହାଙ୍କର ଗୋଟେ କବିତା ବହି ଥିଲା, ସେ କବିତା ବହିଟିକି ସେ ଇନସିଷ୍ଟ କରୁଥିଲେ ଯେ ଏଇ କବିତା ବହିଟିକି ଦିଅ। ସେ ସନ୍ ଟାଇମ୍ସରେ ତାଙ୍କର ସହଯୋଗୀ ଥିଲେ। ମୋର ମଧ୍ୟ ଆପତ୍ତି ନଥିଲା, କାରଣ ସେ ଯେଉଁ କବିଙ୍କ କବିତା ବହି କଥା କହୁଥିଲେ ସେ ମଧ୍ୟ ମୋର ପ୍ରିୟ କବି। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଜୁରି ସେ ତାକୁ
ମନା କରିଦେଲେ,
ସେ ତାକୁ କନସିଡର କରିବାକୁ ରାଜି ହେଲେନି।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ବହୁ ପ୍ରତିଷ୍ଠିତ ସାହିତ୍ୟିକଙ୍କ ବହିକୁ ଅଣଦେଖା କରି କଳ୍ପନା କୁମାରୀଙ୍କ ବହି ପୁରସ୍କୃତ ହେବା ସାହିତ୍ୟିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କନକ ଟିଭିରେ ପ୍ରଥମେ ଏହି ଖବର ପ୍ରକାଶ ପାଇବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।